ଦୁଃଖ ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ।
ନମସ୍କାର, ଜୟ ଜଗନ୍ନାଥ। ସାବିତ୍ରୀ ଓଷା କରିବା ପାଇଁ ମୁଁ ମାଉସୀଙ୍କ ଘରକୁ ପଳେଇ ଯାଇଥିଲି। ସେଠି ମାଉସୀଙ୍କର ନନା ଆସନ୍ତି। ସେଠି ଆମେ ପୂଜା ସାରି ଘରକୁ ପଳେଇ ଆସିଲୁ। ତାପରେ ପିଲାମାନେ ଖାଇବେ ବୋଲି ଏଠି ମୁଁ ଟିକେ ତାଙ୍କ ପାଇଁ ପିଠା କରିଦେଉଥିଲି। ତରକାରୀ ଅଲରେଡ଼ି ହେଇସାରିଥିଲା। ଆଉ ଜିତ୍ ସିତ୍ ମୋ ପୁଅ 2 ଜଣ ଖାଇବେ, ଗୁନଗୁନ କୁନମୁନ ମଉସା ଖାଇବେ ବୋଲି ମୁଁ ପିଠା କରିଦେଇଥିଲି। ତାପରେ ଆମେ ବି ସେଠି ତା ଭିତରେ ମାଉସୀ ଭୋଗ କାଟି ଦେଇଥିଲେ। ଆମେ ବି ସବୁ ଫଳମୂଳ, ତ ଯେହେତୁ ଓଷା, ଫଳମୂଳ ପଣା ପିଇକି ରହିବାକୁ ପଡ଼ିବ, ତେଣୁକରି ମୁଁ ଫଳମୂଳ ସବୁ ତା ଭିତରେ ଯାଇକିନା ଟିକେ ଟିକେ ପିଠା କରିବା ଭିତରେ ଖାଇ ଦଉଥିଲି। ତାପରେ ଏଠି ପିଲାମାନେ ଖାଇ ବସିଛନ୍ତି। ଏଠି ଟିଭି ବି ଚାଲିଛି, ସମସ୍ତେ ଟିଭି ବି ଦେଖୁଛନ୍ତି। ଆଉ ସାନ ପୁଅ ତ ଜାଣିଥିବେ, ସେ ଖାଇବା ନ ଖାଇକିନା ଟିଭିକି ଅନେଇ ରହିଥିବ। ସେଥିପାଇଁ ମୋତେ ବାଧ୍ୟ ହେଇ ତାକୁ ବି ଖୋଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଟିକେ ମାଉସୀ ମୋତେ ଦେଇଥିଲେ ଶାଗୁ ମିଶିରି, ମିଶ୍ରି ପାଣିରେ ଶାଗୁଟା ଭେଦା ହେଇଥିଲା, ସେଇଟା ଦେଇଥିଲେ। ମୁଁ ତାକୁ ଟିକେ ଖାଇ ଦେଇଥିଲି। ସେଇଟା ବି କ'ଣ ପାଇଁ ମୁଁ ତ ଖାଏନି, ବହୁତ ଭଲ ଲାଗିଥିଲା। ତାପରେ ବାହାରକୁ ଆସି ଟିକେ ଭିଡ଼ିଓ ଟିକେ କରିଦେଇଥିଲି, ଫଟୋ ଉଠେଇ ଦେଇଥିଲି। ତାପରେ ଏଇ ଦେଖନ୍ତୁ, ମାଉସୀଙ୍କ ଠାକୁର ଘର ଏତେ ସଜା ହେଇଥିଲା, ମୋର ଟିକେ ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବାକୁ। ମୁଁ ଆଉ ଡେରି ନକରି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଠାକୁର ଗୁଡ଼ା ସଜା ହେଇଥିଲେ ମୋତେ କ'ଣ ପାଇଁ କେଜାଣି ଜାଣିନି, ମୋତେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗନ୍ତି।
ଯିବ, ମୁଁ ଆଉ ଉଠିନି, ଶୋଇଛି। 7ଟା ବାଜିଲା।
ଧନ କାହିଁ ସେମିତି ହଉଛି?
ଦେଇଛି ଆଉ ନଉନୁ ତୋର ଯାହା ଅଛି।
ଧନ।
ସପୁରୀ ହେରିକା ଅଛି, ନେ ଖା। ଭୁଲ ହେଇଗଲା। ଆମ୍ବ, ଛୋଟ ଆମ୍ବ ନାହିଁ, ଦଉନ ଛୋଟ। ଯୋଉଠୁ କଣ ହେଲା?
ତୁ ନାଉ।
ଠାକୁର ପୂଜା ଚଉରା ପୂଜା କରୁଥିଲା, କହିଲା ଉଠି ନାହିଁ ସେ।
ବାପା ଉଠ ଟିକେ, ଆଗରେ ଭିଡ଼ିଓ ହଉଛି। ବାପା ଖାଲି ଦେହରେ ଆଗରେ। ଆସ ତମ ନଣନ୍ଦ ଭାଉଜଙ୍କ। ଏଠି ଟିକେ ବାହାରେ ଯାଇ ଆମେ ସମସ୍ତେ ଫଟୋ ଉଠା କାର୍ଯ୍ୟକ୍ରମରେ ଲାଗି ଯାଇଥିଲୁ। ଯେହେତୁ ସାବିତ୍ରୀ, ଟିକେ ଫଟୋ ନ ଉଠେଇ ଷ୍ଟାଟସ୍ ନଦେଲେ ହବ ନା, ସେଥିପାଇଁ ଫଟୋ ଟିକେ ସବୁ ଉଠେଇ ଦେଇଥିଲୁ। ହଁ। ଏଠି ଦେଖନ୍ତୁ, ଏଠି ମତେ ମମି ଦେଲା ତେଜପତ୍ର ନେଇ ବାପାଙ୍କୁ ଦବା ପାଇଁ। ମୁଁ ସେଇଟାକୁ ନେଇ ପୁଅ ହାତରେ ଦେଇ ଦେଇଥିଲି। ପୁଅ ନେଇକି ବାପାଙ୍କୁ ଦେଇ ଦେଇଥିଲା। ଆଜି ଦିନଟା ଏମିତି କଟିଲା ଓଷା। ତାପରେ ଭିଡ଼ିଓ ବି ବେଶୀ କରି ହେଇନଥିଲା। ମୁଁ ସେଇଥିପାଇଁ ଅଳ୍ପ ଅଳ୍ପରେ ଭିଡ଼ିଓକୁ ଏଣ୍ଡ କରିଥିଲି। ତାପରେ ଆମର ଭିଡ଼ିଓ କରିବାର ଅଛି ସର୍ଟ ପାଇଁ। ଏଠି ଦେଖନ୍ତୁ, ଆମେ ଯାଇକିନା ସର୍ଟ ଭିଡ଼ିଓ କରିଦେଇଥିଲୁ ସମସ୍ତେ ମିଶିକିନା। ଆଉ ଗୁନଗୁନ, ଦି ପୁଅ, ମୁଁ ମିଶି କରିଦେଇଥିଲୁ। ଯାହା ହଉ, ଗୁନଗୁନ ଅଛି ବୋଲି ଭିଡ଼ିଓ କରିବାରେ ବହୁତ ମୋତେ ଟିକେ ହେଲ୍ପ ମିଳୁଛି।
ନା, ତୁ ଗୋଟେ ଖା, ତାପରେ ଦିଟା।
ଆମେ କଣ ଲିଚୁ ଗଛ କରିବୁ?
ଖାଇସାରିଲା ପରେ ଯୋଉ ଗଛ ମଞ୍ଜିଟା ବାହାରିବ, ତାକୁ ନେଇ ପୋତି।
ଆଉ ଅଧା ଅଛି।
ଆଉ ତୁ ଛଡ଼େଇ ଖା, ତୁ ତ ଆମର ସୁନା ପୁଅ। ଆଉ
ଯେହେତୁ କରେଣ୍ଟ ପଳେଇ ଯାଇଥିଲା, ଆମେ ଟିକେ ବାହାରକୁ ପଳେଇ ଯାଇଥିଲୁ। ବହୁତ ଗରମ ହଉଥିଲା। ବାହାରର ସେ ଯୋଉ ଥଣ୍ଡା ଥଣ୍ଡା ହାୱା ବହୁତ ଭଲ ଲାଗିଥିଲା। ସେଥିପାଇଁ ପୁଅ ଟିକେ ଆସି ଗେହ୍ଲା ହେଇଯାଇଥିଲା।